କ୍ୟାପିଟାଲ ହସ୍ପିଟାଲ ନବଜାତ ଶିଶୁ ଅଦଳବଦଳ ବିବାଦର ଅନ୍ତ ଘଟିଛି। ମା ସାଙ୍ଗରେ ଝିଅର ଡିଏନ୍ଏ ରିପୋର୍ଟ ଆସିଛି। ରିପୋର୍ଟ ଅନୁସାରେ ଅଭିଯୋଗକାରୀ ପ୍ରାଣକୃଷ୍ଣ ପରିଜାଙ୍କ ଝିଅ ହୋଇଥିବା ଜଣାପଡ଼ିଛି। କୋର୍ଟ ଅନୁମତି ପରେ ଗତ ସୋମବାର ଦିନ ମା ଏବଂ ଝିଅର ଡିଏନ୍ଏ ନମୁନା ନେଇଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ଏହାପରେ ରିପୋର୍ଟ ଆସିଛି। କ୍ୟାପିଟାଲ ହସ୍ପିଟାଲରେ ଛୁଆ ଅଦଳବଦଳ ହୋଇଥିବା ଅଭିଯୋଗ କରିଥିଲେ ଛୁଆର ବାପା ପ୍ରାଣକୃଷ୍ଣ ପରିଜା। ଝିଅ ଜନ୍ମ ହୋଇଥିବା କଥା ମା ମାନୁଥିବା ବେଳେ ବାପା ପ୍ରାଣକୃଷ୍ଣ କିନ୍ତୁ ଝିଅ ହୋଇଥିବା ବିଶ୍ୱାସ କରୁନଥିଲେ। ପ୍ରାଣକୃଷ୍ଣ ବିଶ୍ୱାଳ ଅଭିଯୋଗ ଆଣି କହିଥିଲେ, ପୁଅ ବଦଳରେ ତାଙ୍କୁ ଝିଅ ଦିଆଯାଇଥିଲା। ଏହି ଅଭିଯୋଗ ଆସିବା ପରେ ମାମଲା ଥାନାକୁ ଯାଇଥିଲା। ପ୍ରାଣକୃଷ୍ଣ ଡିଏନ୍ଏ ଟେଷ୍ଟ କରିବା ପାଇଁ ଦାବି କରିଥିଲେ। ଏବେ ଡିଏନ୍ଏ ରିପୋର୍ଟ ଆସିବା ପରେ ସତ ସାମ୍ନାକୁ ଆସିଛି। ଘଟଣାରେ କ୍ୟାପିଟାଲ ଥାନାରେ ମାମଲା ରୁଜୁ କରାଯାଇଥିବା ବେଳେ କାର୍ଯ୍ୟରେ ଅବହେଳା ଦର୍ଶାଇ ମହିଳା ଆଟେଣ୍ଡାଣ୍ଟଙ୍କୁ ନିଲମ୍ବିତ କରିଥିଲେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ।
ଆମର ପ୍ରାଣକୃଷ୍ଣ ବିଶ୍ୱାଳ ଯିଏ, ତାଙ୍କ ପାଖରେ, ତାଙ୍କ କଷ୍ଟରେ ତାଙ୍କ ସେ ଝିଅଟି ଥିଲା ଏବଂ ପୁଅ ଯାହାର ହେଇଛି ସେ ତାଙ୍କ ପୁଅ ମଧ୍ୟ ତାଙ୍କ ପାଖରେ ଥିଲା। କାରଣ ଆପଣମାନେ ଜାଣିଥିବେ, ଆମର ଡାଇରେକ୍ଟର କ୍ୟାପିଟାଲ ହସ୍ପିଟାଲ ୟା ପୂର୍ବରୁ କହିଥିଲେ ଯେ କୌଣସି ପୁଅ ଝିଅ ଭିତରେ ବଦଳି ହେଇନାହିଁ ଏବଂ ସେମିତି କିଛି କ୍ୟାପିଟାଲ ହସ୍ପିଟାଲଙ୍କ ତରଫରୁ ସେମିତି କିଛି ଅସୁବିଧା ହେଇନାହିଁ ଯେ ସେମାନେ ବଦଳି କରିଛନ୍ତି ବୋଲି, ଯିଏକି ନିଜେ ଡାଇରେକ୍ଟର କ୍ୟାପିଟାଲ ହସ୍ପିଟାଲ କହିଥିଲେ। ଏବଂ ତାହାକୁ ଆମେ ତଥାପି କେସ୍ରେ ଯେତେବେଳେ ଡିଏନ୍ଏ ପ୍ରୋଫାଇଲ୍ କରାଗଲା, ତାହା ମଧ୍ୟ ପ୍ରମାଣିତ ହେଇଗଲା ଯେ କ୍ୟାପିଟାଲ ହସ୍ପିଟାଲ ସେମିତି କିଛି ବଦଳି କରାହେଇନାହିଁ, ତାଙ୍କର କିଛି ବଦଳି କରିବାର କିଛି ମାନେ କରାହେଇନାହିଁ ଏବଂ ଯାହା କରାହେଇଛି ଠିକ୍ କରାହେଇଛି।
ହଁ, ରିପୋର୍ଟ ଆସିଲା, କହୁଛନ୍ତି ତମ ଝିଅ ଠିକ ଆସିଛି। ଝିଅର ମ୍ୟାଚିଂ ଅଛି, 25ଟା ରହେ, 25ଟା 25ଟା ମ୍ୟାଚିଂ।
ସେଇଟା କିଏ କହିଲା?
ପୋଲିସ ଥାନାକୁ ଡାକୁଥିଲେ, ତାପରେ ମନା କଲେ, କହିଲେ ନାଇଁ ଆସନି, କାଲି ଏକାଥରେ କରିବା। ରାତି ହେଲାଣି, ତମ ଡିସଚାର୍ଜ ଅସୁବିଧା।